ଗୁଣୁପୁରରେ ଆକାଶ ଛୁଆଁ ପରିବା ଦର, ଦରଦାମ ବୃଦ୍ଧି ଲୋକଙ୍କୁ ଅତିଷ୍ଠ କରୁଛି। ବର୍ତ୍ତମାନ ବଜାରରେ ଆଳୁ କିଲୋ 50, ପିଆଜ 80, ବିନ୍ସ 80, ଟମାଟୋ 60, ଫୁଲକୋବି 50 ଟଙ୍କାରେ ବିକ୍ରି ହେଉଛି। ପୂର୍ବରୁ ଗ୍ରାହକ 300 ଟଙ୍କାରେ ପରିବା ବ୍ୟାଗ୍ ଭର୍ତ୍ତି ହେଉଥିବା ବେଳେ ଏବେ 500 ଟଙ୍କାରେ ବି ଭର୍ତ୍ତି ହେଉନଥିବା କଥା କହିଛନ୍ତି। ଆନ୍ଧ୍ର ଓ ଆଖପାଖ ଅଞ୍ଚଳରୁ ପରିବା ଆସୁଥିବା ଯୋଗୁଁ ପରିବା ଦର ବୃଦ୍ଧି ହେଉଥିବା କହୁଛନ୍ତି ବ୍ୟବସାୟୀ।
ପରିବା ଦର ବଢ଼ି ଚାଲିଛି। ତାଦ୍ୱାରା ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକମାନଙ୍କର ପଇସାର ଅଭାବ ବହୁତ ରହୁଛି। ଆଜି ଆଳୁ 50 ଅଛି ତ କାଲିକି 100 ହେଇଛି। ଆଉ ଦ୍ୱିତୀୟ କଥା ହେଲା, ଆମର ଅଞ୍ଚଳରେ ବେଶୀ କପା ଚାଷ ଚାଲିଛି, ତେଣୁ ଏ ପରିବା ମଧ୍ୟ ପଚାଉନାହାନ୍ତି।
ଆଗ ବର୍ତ୍ତମାନ ଆମେ ଗୋଟେ ବ୍ୟାଗରେ ପନିପରିବା କିଣିବାକୁ ହେଲେ 100 ଟଙ୍କା ଲାଗୁଥିଲା, କିନ୍ତୁ ବର୍ତ୍ତମାନ 500 ଟଙ୍କା ଧରିକି ଆସିଲେ ପନିପରିବା ବ୍ୟାଗରେ ଭର୍ତ୍ତି ହେଇପାରୁନାହିଁ। ତେଣୁ ସରକାରଙ୍କୁ ବା ଲୋକମାନଙ୍କ ଭିତରେ ଯଦି ସଚେତନା ସୃଷ୍ଟି ହେବ, ଆମ ଲୋକମାନେ ଆମର ପନିପରିବା ଯଦି ପ୍ରଡକ୍ସନ କରିବେ, ଆମକୁ ବିକିବେ, ତାହେଲେ କିଛି ଦରଦାମ କମିବ ଏବଂ ସରକାର ଯଦି ଏଥିପ୍ରତି ନଜର ଦେବେ, ତାହେଲେ ମଧ୍ୟ ଦରଦାମ କମିପାରିବ।
ପନିପରିବାଟା ଗୁଣପୁରରେ ବହୁତ କମ୍ ପ୍ରଡ଼କ୍ଟ ପାଚି ହେଉଛି। ଆମର ଏ ଗୁଣପୁର ସବ୍ ଡିଭିଜନ ଏରିଆରେ ପରିବା ଚାଷମାନେ ବହୁତ କମ୍ ଲଗାଉଛନ୍ତି, ପ୍ରଡ଼କ୍ଟ ମଧ୍ୟ କମ୍ ଆସୁଛି। ଏତଦ୍ୱାରା ଆମେ ସମସ୍ତେ ବାହାର ଗାଁରୁ, ଆନ୍ଧ୍ର ଓ ପାଖ ଗାଁ ମାନଙ୍କରୁ ଜିନିଷ ନେଇ ଆସୁଛୁ। ତାଦ୍ୱାରା ରେଟ୍ ମଧ୍ୟ ଦିନକୁ ଦିନ ଅଭିବୃଦ୍ଧି ଚାଲୁଛି।